ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲ ଆଜି ଯିବା ଆମ ପାଖ ଗାଁରେ ହେଉଥିବା ମା ବିଶ୍ରୀ ଠାକୁରାଣୀଙ୍କ ଯାତ୍ରା ବୁଲିବା ପାଇଁ। ସୋ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତେଣୁ ତ ଯେହେତୁ ଆଜି ମୋର ଟିକେ ଡେରି ହେଇଗଲାଣି ଅଲରେଡ଼ି, କାହିଁକିନା ମୁଁ ମୋର ଅଫିସ୍ କାମରେ ଟିକେ ବିଜି ଥିଲି, ଫଳରେ ଆଉ ଆଜି ଟିକେ ଡେରି ହେଇଗଲା। ବର୍ତ୍ତମାନ 4:30ରୁ 5ଟା ଟାଇମ୍ ହେଲାଣି। ବର୍ତ୍ତମାନ ବୋଧହୁଏ ଲୋକମାନେ ନିଜ ନିଜ ଘରକୁ ପଳେଇ ସାରିବେନି, କିନ୍ତୁ ତଥାପି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲ ଚାଲ ଯିବା। ବର୍ତ୍ତମାନ ମୁଁ ବାହାରିଲି, ଦେଖନ୍ତୁ ସିଏ ହେଉଛି ଟଣ ରାସ୍ତା ଆଉ ଇଏ ହେଉଛି ଶ୍ୟାମସୁନ୍ଦରପୁରକୁ ରାସ୍ତା। ତ ଚାଲ ଯିବା। ଦେଖନ୍ତୁ ବହୁତ ଲୋକ ଫେରି ଆସିଲେଣି ଯାତ୍ରାରୁ, ଆଉ ମୋ ସହିତ ଧୀରେନ ବାବୁ ମଧ୍ୟ ଯାଉଛି। ସେ ତର୍ମାକାନ୍ତରୁ ଆସିଛନ୍ତି। ଯେହେତୁ ମୁଁ ପୂର୍ବରୁ କହିଥିଲି ଆଜି ଆମେ ଅଫିସ୍ କାମରେ ବିଜି ଥିଲୁ, ଫଳରେ ସେ ମୋ ସହିତ ଆସିଥିଲେ। ଆଉ ଅଫିସ୍ ଯାଇକି ଅଲରେଡ଼ି ଆମେ ଆସି ସାରିଲୁଣି। ଏବେ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ତେଣୁ କେତେ ଭିଡ଼ ଅଛନ୍ତି ତ କହିପାରିବି ନାହିଁ, ଯେହେତୁ ଆମେ ଗୋଟେ ଦୁଇଟା ବେଳୁ ଯଦି ଯାଇଥାନ୍ତୁ ତେବେ ପ୍ରବଳ ବେଗରେ ଭିଡ଼ ହେଇଥାନ୍ତା। ଆଉ ବହୁତ ଲୋକ ଫେରିକି ଆସିଲେଣି। ଦେଖନ୍ତୁ ଇଏ ମାକଡ଼ା ନାଳରେ ନିର୍ମିତ ହୋଇଥିବା ପୋଲ। ଫାଇନାଲି ସାଙ୍ଗମାନେ, ମୁଁ ଯାତ୍ରା ପଡ଼ିଆରେ ଏଣ୍ଟ୍ରି କଲିଣି, ଆଉ ଇଏ ହେଉଛି ମୁଖ୍ୟ ଗେଟ୍। ତ ଏଇଟାରେ ଗାଡ଼ି ପାର୍କ କରିବୁ।
ଆମର ପ୍ରଦୀପ ଭାଇ ନାଇଁ ପ୍ରଦୀପ କାକା, ଦେଖନ୍ତୁ ମୁଁ ଏବେ ଯାତ୍ରା ଆସିଛି, ପକୁଡ଼ି କିଣିଲି, ଏବେ ଘରକୁ ଯାଉଛି, ଏବେ ରାତିରେ ଆସିବି।
ହଉ ହଉ।
ବାଇ ବାଇ।
ଯାତ୍ରା ବୋଧହୁଏ ସରିଗଲାଣି ନା କ'ଣ? ଆସ। ଲୋକଙ୍କ ଗହଳି ସରିଗଲାଣି।
ଦେଖିଥିଲେ ବଢ଼ିଆ ଲାଗେ।
ସାଙ୍ଗମାନେ, ଆମେ ଯାତ୍ରା ଶେଷରେ ପହଞ୍ଚିଲୁ, ତ ସେଥିପାଇଁ ଆଉ ଲୋକଙ୍କ ଗହଳି ନାହିଁ। ତ କ'ଣ କରିବା, ବୁଲି ଦେଇକି ହେଲେ ବି ପଳେଇବା ଆଉ। ଏଇଠାରେ ଆଜି ନାଚ ହବ, ତେଣୁ ଅପରା ପାର୍ଟି ଆସି ସାରିଲେଣି। ସେଇଟା ଦେଖନ୍ତୁ।
ଆଉ କାଇଁ ଯିବା?
ତ ଫ୍ରେଣ୍ଡସ୍, ଆଜି ଯାତ୍ରା ଜଗଦମ୍ବା ଅପେରା ସୃଷ୍ଟି କରିବ, ହଲଚଲ କରିବ। ତ ଠିକ୍ ଅଛି, ଇଏ ହେଉଛି ଅପେରା ଜଗଦମ୍ବା। ତ ଆଜି ହଲଚଲ କରିବ।
ଆଇବେ ତୁ ଦେଖି।
ଫାଇନାଲି ଦେଖନ୍ତୁ ଧୀରେନ ବାବୁକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଲେଟ୍ରେ ଆସିଲୁ ବୋଲି କିଛି ବି ମିଳୁନାହିଁ, ନା ବରା ନା ପକୁଡ଼ି କିଛି ମିଳୁନାହିଁ। ଏ ଯୋଉ ପକୁଡ଼ି 10 ଟଙ୍କା ଦିଅ ଆମକୁ।
ଗାଈ ଆସିଲେ ଗୋ, ଗାଈ ଆସିଲେ ବନ୍ଦ କର, ଗାଈ ଟିକେ ଛାଡ଼ିଦିଅ, ଗାଈ ଛାଡ଼ିଦିଅ।
ଦେଖନ୍ତୁ ଆଜି ଗାଈ ପୁରା ତାଣ୍ଡବ ସୃଷ୍ଟି କରୁଛି, ଯେହେତୁ ସନ୍ଧ୍ୟା ହେଇଗଲା ଆଉ।
ଇଏ ହେଉଛି ମା ବିଶ୍ରୀ ଠାକୁରାଣୀଙ୍କ ମଣ୍ଡପ। ସେଇଠି ଦେଖନ୍ତୁ,
ଜଗିଛନ୍ ସେଟା ଜଗିଛନ୍ତି।
ଏଇଠାରେ ହବ ଯାତ୍ରା ଜଗଦମ୍ବା ଅପେରା। ତ ଠିକ ଅଛି, ରାତିରେ ଆସିବା, ଦେଖିବା। ତ ଆଉ କିଛି ନାହିଁ, ଆମେ ଯେହେତୁ ପୂର୍ବରୁ ଆସିଥିଲେ ଆଉ ଅନେକ କିଛି ଦେଖିଥାନ୍ତୁ।
ଏଟା ଦେଖିବା।
ପକୁଡ଼ି ଖାଇବୁ ଖାଇବୁ ହଉଛୁ, କିନ୍ତୁ ଖାଇପାରୁନାହିଁ ଏପର୍ଯ୍ୟନ୍ତ। ଏଠି ବି ନାହିଁ ପକୁଡ଼ି,
କାମ ଖତମ ଆଉ।
ସବୁ ସରିଗଲା, ଆମ ଭାଗ୍ୟରେ ଆଉ କିଛି ନାହିଁ।
ସବୁ ସରିଗଲା, ଯାଅ ଫେର।
ଯାତ୍ରା ସରିନେ କେମିତି ସାରି ଦଉଛ?
ଆଉ କିସ କରିବା, ଆଉ ଆମେ ତ ଦେଖି ଦେଖି ବନେଇଛୁ, ଆଉ କମ କମ ବନେଇଲୁ ପରା।
ଏବେ ତ କିଛି ପାଇଲୁ ନାହିଁ, ତେଣୁ ଆମେ ପୁଣି ଆଉ ଥରେ ଘରକୁ ଫେରି ଯାଉଛୁ। ଆଉ ହବ ଯଦି ରାତିରେ ଆସିବୁ ଯାତ୍ରା ଜଗଦମ୍ବା ଅପେରା ଦେଖିବା ପାଇଁ। ତ ଠିକ୍ ଅଛି, ଏବେ ଘରକୁ ଫେରି ଯାଉଛୁ, ପୁଣି ଥରେ ଆସିବୁ। ତ ଏଇ ଭିଡ଼ିଓଟି ଏଇଟାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଫ୍ରେଣ୍ଡସ୍,